ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଆରଡବ୍ଲ୍ୟୁ ଡିଭିଜନର କନିଷ୍ଠ କିରାଣୀ ନନ୍ଦକିଶୋର ନାଥ। ଭୁବନେଶ୍ୱର, ବରଗଡ଼, ରାଉରକେଲା ଓ ସମ୍ବଲପୁରରେ ଏକକାଳୀନ ଛଅଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ଲକ୍ଷ୍ମୀସାଗର ସାଇକୃପା ଏନକ୍ଲେଭରେ ଥିବା 105 ନମ୍ବର ପ୍ଲଟରେ ଚାଲିଛି ରେଡ୍। ବରଗଡ଼ ଭିଏସ୍ଏସ୍ ନଗରରେ ଥିବା ପୈତୃକ ଘର, ପାନପୋଷ ହକି ଛକରେ ଥିବା ସରକାରୀ କ୍ୱାର୍ଟର୍ସ, ସୁନ୍ଦରଗଡ଼ରେ ଥିବା ଅଫିସ ଚାମ୍ବର, ସମ୍ବଲପୁର ଅଇଁଠାପାଲି ସ୍ଥିତ ଘର ଏବଂ ସମ୍ପର୍କୀୟଙ୍କ ଘରେ ଚାଲିଛି ଭିଜିଲାନ୍ସ ରେଡ୍। ଚଢ଼ାଉରେ 3 ଜଣ ଡିଏସ୍ପି, 9 ଇନ୍ସପେକ୍ଟର, ଜଣେ ଏସ୍ଆଇ ଓ 2 ଜଣ ଏସ୍ଆଇ ସାମିଲ ଅଛନ୍ତି। ତେବେ ଭିଜିଲାନ୍ସ ରେଡ୍ କରୁଛି, ଏକକାଳୀନ ଛଅଟି ସ୍ଥାନରେ ରେଡ୍ ଚାଲିଛି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ରେ ମୁତୟନ ଅଛନ୍ତି ଟିମ୍। କୁହାଯାଉଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ କରିଥିଲେ, ଠୁଳ କରିଥିଲେ, ସେଥିପାଇଁ ସେ ଅଭିଯୋଗ ଆସିଥିଲା। ଅଭିଯୋଗ ପରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ବରଗଡ଼, ରାଉରକେଲା, ସମ୍ବଲପୁର, ଭୁବନେଶ୍ୱର ଏକକାଳୀନ ଛଅଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ସାଇକୃପା ଏନକ୍ଲେଭରେ ଥିବା 105 ନମ୍ବର ପ୍ଲଟରେ ଚାଲିଛି ରେଡ୍। ବରଗଡ଼ ଭିଏସ୍ଏସ୍ ନଗରରେ ଥିବା ପୈତୃକ ଘର, ପାନପୋଷ ହକି ଛକରେ ଥିବା ସରକାରୀ କ୍ୱାର୍ଟର୍ସ, ସୁନ୍ଦରଗଡ଼ରେ ଥିବା ଅଫିସ ଚାମ୍ବର, ସମ୍ବଲପୁର ଅଇଁଠାପାଲି ସ୍ଥିତ ଘର ଏବଂ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଅଧିକ ଆଲୋଚନା କରିବା, ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି ସମ୍ବଲପୁର, ଆମ ସହିତ ସମୀର ଷଡ଼ଙ୍ଗୀ ଅଛନ୍ତି। ଆଲୋଚନା କରିବା। ପ୍ରଥମେ ଅବନୀଙ୍କ ପାଖକୁ ଯିବାକୁ ଚାହିଁବି। ଅବନୀ, ବିଭିନ୍ନ ସ୍ଥାନରେ ରେଡ୍ କରୁଛି, କିଛି ଜବତ ହେଲାଣି ବା କିଛି ଡକୁମେଣ୍ଟ କଥା କୁହନ୍ତୁ ବା କେତେ ଟଙ୍କା ରଖିଛନ୍ତି ସେ, ସମ୍ପତ୍ତି ଠୁଳ କରିଛନ୍ତି, କିଛି ମିଳୁଛି ସୂଚନା?
ଗାୟତ୍ରୀ, ଦେଖନ୍ତୁ, ଆମେ ଯଦି କହିବା ତାହେଲେ ଆରଡବ୍ଲ୍ୟୁଡି ଡିଭିଜନରେ କାର୍ଯ୍ୟ କରୁଥିବା ନନ୍ଦକିଶୋର ନାଥ ଜୁନିୟର କ୍ଲର୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଥିଲା ଭିଜିଲାନ୍ସ ନିକଟରେ ଏବଂ ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ଭୁବନେଶ୍ୱରରୁ ଆଜି ଛଅଟି ଟିମ୍ ଆସିଛନ୍ତି। ଏବଂ ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା, ତାହେଲେ ବର୍ତ୍ତମାନ ଆମେ ଅଛୁ ରାଉରକେଲା ସହରର ପାନପୋଷ ହକି ଛକରେ ଆରଡବ୍ଲ୍ୟୁଡି କଲୋନୀରେ ଏବଂ ଏଠି ଆପଣଙ୍କର ନନ୍ଦକିଶୋର ନାଥଙ୍କ ତାଙ୍କର ଏଇ କ୍ୱାର୍ଟରରୁ ବର୍ତ୍ତମାନ 48,000 ଟଙ୍କା ନଗଦ ଆପଣଙ୍କର ଠାବ କରାଯାଇଛି। ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ତଦନ୍ତରୁ ବା ପ୍ରାଥମିକ ଯାଞ୍ଚ ସମୟରୁ ଯାହା ଜଣାପଡ଼ିଛି, ବ୍ୟାଙ୍କ ଆକାଉଣ୍ଟରୁ ଯେତେ ଦେଖିଛନ୍ତି, ପାଖାପାଖି 10 ଲକ୍ଷ ଟଙ୍କା ତାଙ୍କର ବ୍ୟାଙ୍କ ଜମା ରହିଛି ଏବଂ ଆପଣଙ୍କର ଅନ୍ୟାନ୍ୟ ବର୍ତ୍ତମାନ ଆସବାବପତ୍ର କ'ଣ ରହିଛି, ଅନ୍ୟାନ୍ୟ ଘର ଆପଣଙ୍କର ସବୁ ଯାଞ୍ଚ କରାଯାଉଛି। କାରଣ 3 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର, 2 ଜଣ ଏଏସ୍ଆଇଙ୍କ ନେତୃତ୍ୱରେ ଛଅଟି ଟିମ୍ ଏକ ସମୟରେ ଛଅଟି ସ୍ଥାନରେ ଆପଣଙ୍କର ଯାଞ୍ଚ ଆଜି ଆରମ୍ଭ କରିଛନ୍ତି ସକାଳୁ। ବର୍ତ୍ତମାନ ନନ୍ଦକିଶୋର ନାଥ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି ଏବଂ ସିଏ ତାଙ୍କୁ ବର୍ତ୍ତମାନ ଯାଞ୍ଚ କରାଯାଉଛି, ତାଙ୍କର କ'ଣ କ'ଣ ଆୟ ବହିର୍ଭୂତ ସମ୍ପତ୍ତି ଅଛନ୍ତି। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଅନୁସନ୍ଧାନ ଜଣାପଡ଼ୁଛି, ସେ 30 ବର୍ଷ ଚାକିରି କାଳ ଏବଂ 4 ବର୍ଷ ହେଲାଣି ସେ ଏଇଠି ରାଉରକେଲା ଡିଭିଜନରେ କିରାଣୀ ଭାବରେ କାମ କରୁଥିଲେ। ତେଣୁ ବର୍ତ୍ତମାନ ସୁଦ୍ଧା 10 ଲକ୍ଷ ଟଙ୍କା ବ୍ୟାଙ୍କ ଜମା ଠାବ କରାହେଇଛି। ଅଧିକ ବର୍ତ୍ତମାନ ବ୍ୟାଙ୍କ ଜମା କ'ଣ ରହିଛି ସେ ନେଇ ଯାଞ୍ଚ କରାଯାଉଛି। ନଗଦ 48,000 ଟଙ୍କା ଠାବ କରାଯାଇଛି। ଯେଉଁ ଘର ରହିଛି ତାଙ୍କର, ସେ ଯେଉଁ ଘର କାହା ନାଁରେ ଅଛି, ଘର କେବେ କିଣିଥିଲେ, ଏ ସମସ୍ତ ତଥ୍ୟ ଭିଜିଲାନ୍ସ ପକ୍ଷରୁ ତଦନ୍ତ ଜାରି ରହିଛି। କାରଣ ଯେଉଁମାନେ ଦୁର୍ନୀତି ଉପାୟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, 5ଟି ଛାଟ ପଡ଼ୁଛି ଏବଂ ଭିଜିଲାନ୍ସ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେଣୁ ନିଶ୍ଚିତ ଭାବରେ ତାଙ୍କର ଭୁବନେଶ୍ୱର
ଅବନୀ, ଆଉ କେତେ ସମୟ ରେଡ୍ ଚାଲିବ, କ'ଣ କହୁଛନ୍ତି ଟିମ୍? ବର୍ତ୍ତମାନ ସମୟରେ ଆଉ କେତେ ଘଣ୍ଟା ପରେ ଗୋଟେ ପୁରା ଚିତ୍ର ଆସିବ, କେତେ ଟଙ୍କା ସେ ରଖିଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି?
ଦେଖନ୍ତୁ, ପ୍ରାଥମିକ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, 10 ଲକ୍ଷ ଟଙ୍କା ତାଙ୍କର ବ୍ୟାଙ୍କ ଜମା ଠାବ କରାଯାଇଛି। 48,000 ଟଙ୍କା ତାଙ୍କ ଏଇ ରାଉରକେଲା ଯେଉଁ ବାସଭବନ ଅଛି, ସରକାରୀ ବାସଭବନ, ସେଠୁ ଠାବ କରାଯାଇଛି। ଅନ୍ୟାନ୍ୟ ସମସ୍ତ ତଥ୍ୟ ଯାଞ୍ଚ କରାଯାଉଛି। କାରଣ ଯେହେତୁ ବର୍ତ୍ତମାନ ସକାଳୁ ଆଜି ଯାଞ୍ଚ କରାଯାଉଛି, ରେଡ୍ ହେଇଛି, ତେଣୁ ଆହୁରି ସମୟ ଲାଗିବ। କାରଣ ପୁଣି ବର୍ତ୍ତମାନ ଟିମ୍ ବ୍ୟାଙ୍କକୁ ଯିବେ, ବ୍ୟାଙ୍କରେ ଆଉ କ'ଣ ରହିଛି ବର୍ତ୍ତମାନ ତାଙ୍କର ଏଠୁ ଏ ଘରୁ ଯେତିକି ତଥ୍ୟ ମିଳୁଛି ବା ବ୍ୟାଙ୍କ ଆକାଉଣ୍ଟ ମିଳିଛି, ସେ ନେଇ ତଦନ୍ତ କରାଯାଉଛି। ଏଠୁ କେବଳ 48,000 ଟଙ୍କା ଠାବ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଭିଜିଲାନ୍ସର ଏହି କାର୍ଯ୍ୟାନୁଷ୍ଠାନକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। କାରଣ ରାଜ୍ୟ ସରକାର ଏବଂ 5ଟି ଛାଟ ଯେଉଁମାନେ ଦୁର୍ନୀତି ଉପାୟରେ ଅର୍ଥ ରୋଜଗାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଯଦି କହିବା, ପୂର୍ବରୁ ମଧ୍ୟ ଅନେକ ଅଧିକାରୀ ପଡ଼ିଛନ୍ତି, ରାଜ୍ୟରେ ମଧ୍ୟ ଅନେକ ଅଧିକାରୀ ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କୁ
ଅବନୀ, ଫେରିବି।